ହାଇ ଗାଇସ୍, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଏଜ୍, ମୋ ଫ୍ୟାମିଲି, ମୋ ଏଜୁକେସନ, ମୋ ଜବ୍, ସାଲାରୀ ଆଉ ମୋ ଲାଇଫ ବିଷୟରେ କହିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ମୋ ଭଲ ନାଁ ହଉଛି ଇପ୍ସିତା ଆଉ ମୋ ପେଟ୍ ନେମ୍ ହଉଛି ଲୁସି। ମତେ ସମସ୍ତେ ଲୁସି ବୋଲି ଡାକନ୍ତି। ଆଉ ଆମ ଘର ହଉଛି କଟକ। ଆମ ଗାଁ ହଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ଗୋଟେ ଛୋଟ ଗାଁ। ଆଉ ମୋ ଡାଡି ହଉଛନ୍ତି ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଅଫିସର। ସେ 2018ରେ ରିଟାୟାର୍ଡ କଲେ। ସେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରିଥିଲେ। ଆଉ ମମି ହଉଛନ୍ତି ହାଉସ ୱାଇଫ ବା ହୋମ ମେକର ବି ଆପଣ କହିପାରିବେ। ଆଉ ଆମେ ଦି ଭାଇ ଭଉଣୀ। ମୋର ଗୋଟେ ଛୋଟ ଭାଇ ଅଛି, ସେ ହାଇଦ୍ରାବାଦର ଗୋଟେ ପ୍ରାଇଭେଟ କମ୍ପାନୀରେ ସଫ୍ଟୱେର ଇଞ୍ଜିନିୟର ଅଛି। ଆଉ ମୁଁ ଆଉ ମୋ ବାହାଘର ପରେ ମୋ ଫ୍ୟାମିଲିଟା ଟିକେ ବଡ ହେଇଗଲା। ମୋ ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର ମୋ ଫ୍ୟାମିଲିରେ ଇନକ୍ଲୁଡ ହେଇଗଲେ। ଆଉ ଅବିକା ମୋ ବେବି ଆସିଗଲା। ତ ବେବି ବି ମୋ ଫ୍ୟାମିଲିର, ମାନେ ମୋ ଫ୍ୟାମିଲିଟା ଆଉ ଟିକେ ଏକ୍ସଟେଣ୍ଡ ହେଇଗଲା। ଆଉ ଆପଣମାନେ ବି ମୋ ଫ୍ୟାମିଲି। ତ ଅବିକା ମୋ ଫ୍ୟାମିଲିଟା ଆଉ ଟିକେ ଏକ୍ସଟେଣ୍ଡ ହେଇକି ବଡ ହେଇଗଲା। ତ ମୁଁ ହଉଛି 90sର କିଡ୍। ଆଉ ଯେମିତିକି ମୋ ଡାଡି ହଉଛନ୍ତି ମାନେ ଗଭର୍ଣ୍ଣମେଣ୍ଟ ଅଫିସର, ତ ସବୁ 3 ବର୍ଷକୁ ଥରେ ତାଙ୍କର ଟ୍ରାନ୍ସଫର ହୁଏ। ତ ମୋ ସ୍କୁଲିଂ ଲାଇଫ ବି ସେମିତି 3 ବର୍ଷକୁ 3 ବର୍ଷ ଏମିତି ଟ୍ରାନ୍ସଫର, ମାନେ ଗୋଟେ ଜାଗା ଚେଞ୍ଜ ଚେଞ୍ଜ କରି କରିକି ହିଁ ସ୍କୁଲିଂ ସରିଗଲା। ତ ଯେମିତିକି ମୁଁ ସ୍କୁଲିଂ ଷ୍ଟାର୍ଟ କଲି, ଆକ୍ଚୁଆଲି ରାଉରକେଲାରୁ ହିଁ ଷ୍ଟାର୍ଟ କଲି। ରାଉରକେଲାର ଚିନ୍ମୟ ବିଦ୍ୟାଳୟ, ସେଇଠୁ ଷ୍ଟାର୍ଟ କଲି। ତାପରେ ପୁଣି ନୂଆପଡ଼ା ଖରିଆର, ସେଠି ଗଲି। ତାପରେ ପୁଣି ଆସିଗଲି ବାରିପଦା। ଆଉ ବାରିପଦାରେ ହିଁ ଲାଷ୍ଟରେ ମୁଁ ଏଣ୍ଡ କଲି। ମୋ ସ୍କୁଲିଂ ଏଣ୍ଡ ମାନେ ସେଇଠି ସରିଗଲା। ତାପରେ ସ୍କୁଲିଂ ସରିଲା ପରେ ଆମେ ଡିସାଇଡ୍ କଲୁ କି ନାଇଁ, ଆମେ କଟକ ଯିବୁ, କଟକରେ ହିଁ ପାଠ ପଢିବୁ। ତ ମୋ +2 ସରିଲା। +2 ମୁଁ ସେଇଠି ହିଁ କମ୍ପ୍ଲିଟ୍ କଲି ରେଭେନ୍ସାରେ। ତାପରେ +3 ବି ସେଇ ରେଭେନ୍ସାରେ ହିଁ କମ୍ପ୍ଲିଟ୍ କଲି, ସୋସିଓଲୋଜି ଅନର୍ସ ନେଇକି କମ୍ପ୍ଲିଟ୍ ହେଲା। ତାପରେ ଯେତେବେଳେ କମ୍ପ୍ଲିଟ୍ ହେଲା, ତାପରେ ମୁଁ ଡିସାଇଡ୍ କଲି କି ନାଇଁ, ମୁଁ ପିଜି କରିବି। ତ ପିଜି କରିବା ପାଇଁ ମୁଁ ଯେମିତିକି ଆମର ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ତାପରେ ସମ୍ବଲପୁର, ତାପରେ ମୁଁ ପଣ୍ଡିଚେରୀରେ ପକେଇଲି। ସବୁଆଡ଼େ ଫର୍ମ ପକେଇଲି, ତାପରେ ସବୁଆଡ଼େ ଆସିବି ଗଲା। ଆଉ ମୋର ବହୁତ ଇଚ୍ଛା ଥିଲା କି ପଣ୍ଡିଚେରୀରେ ପଢିବି ବୋଲିକି, କିନ୍ତୁ ଘରେ ଟିକେ ରେଷ୍ଟ୍ରିକ୍ସନ ଥିଲା କି ଘରେ କହିଲେ କି ନାଇଁ, ଯାହା ପଢିବାର ଅଛି ଓଡ଼ିଶା ଭିତରେ ହିଁ ପଢ। ତ ସେଇଥିପାଇଁ ଓଡ଼ିଶା ଭିତରେ ହିଁ ପଢିଲି। ମାନେ ଭାବିଲି ହଉ ଛାଡ଼, ଓଡ଼ିଶା ଭିତରେ ହିଁ ପଢିବି। କିନ୍ତୁ ତାପରେ ଭାବିଲି କି ମୋ ଘରେ ହିଁ କହିଲେ ଆକ୍ଚୁଆଲି କି ନାଇଁ, ତୋର ଯେମିତି ଟେକ୍ନିକାଲ ଲାଇନର କିଛି ବି ଷ୍ଟଡିଜ ନାହିଁ, ତ ବେଟର ତ MBA କର। ତ ଭାବିଲି କି ହଁ, ଯାହା ବି କହୁଛନ୍ତି ଠିକ କହୁଛନ୍ତି। ତ ମୁଁ ଭାବିଲି କି ହଁ, MBA ହିଁ କରିବା। ତ ମୁଁ MBA ହିଁ କଲି ଉତ୍କଳ ୟୁନିଭର୍ସିଟିରୁ। ତାପରେ ଯେତେବେଳେ MBA complete ହେଇଗଲା ନା, ସବୁ କ୍ୟାମ୍ପସ ବଗେରା ଆସେ। ତ ସେ ଯାହା ବି କ୍ୟାମ୍ପସ ଆସିଥିଲା, ମୋର ସେମିତି କିଛି ହେଲାନି। ତ ଯେହେତୁ ହେଲାନି, ତ କଣ ତ କରିବାର ଥିଲା, କାରଣ ଘରେ କହିଥିଲେ କି ଅବିକା ପାଠ ପଢା ସରିଗଲାଣି, ଆଉ 2-3 ବର୍ଷରେ ତମ ବାହାଘର କରିଦବା। ଯେମିତିକି ସବୁ ଝିଅ ମାନଙ୍କ ଘରେ ହିଁ କୁହନ୍ତି, ସବୁ ଝିଅ ମୋ ସହିତ ରିଲେଟ କରିପାରିବେ କି ହଁ, ଘରେ ଏହା ହିଁ କୁହନ୍ତି। ତ ଯେହେତୁ କହିଦେଲେ, ତ ମୋର ଥିଲା କି ନାଇଁ, ମୋର କିଛି କରିବାର ଅଛି। ବାହାଘର ଯାହା ବାହାଘର ପୂର୍ବରୁ ମୁଁ ନିଜେ ହିଁ ଜାଣିବାକୁ ଚାହୁଁଥିଲି କି ନାଇଁ, ମୁଁ କିଛି ତ କରିବି। ମୁଁ ଏତେ ପାଠ ପଢିଲି, ଯାହା ବି ପାଠ ପଢିଲି, ଫାଲତୁଟାରେ ମାନେ ଟାଇମ ପାସ୍ କରି ପାଠ ପଢୁଥିଲି ନା କିଛି ସିରିୟସଲି ପାଠ ପଢୁଥିଲି, ସେଇଟା ମୁଁ ନିଜେ ଜାଣିବା ପାଇଁ ଚାହୁଁଥିଲି, ନିଜକୁ ନିଜେ ଏକ୍ସପ୍ଲୋର କରିବା ପାଇଁ ଚାହୁଁଥିଲି। ତ ସେଇଥିପାଇଁ ମୁଁ ଫାଷ୍ଟ ଗୋଟେ ବର୍ଷ ଜବ୍ ଖୋଜିଲି, ଗଭର୍ଣ୍ଣମେଣ୍ଟ ଜବ୍ ହିଁ ଖୋଜିଲି। ସବୁ ବ୍ୟାଙ୍କିଙ୍ଗର PO, clerical, ତାପରେ ସବୁ ଜବ୍ ଦେଇଦେଲି। ମାନେ ସବୁ ଯେତେ ଗଭର୍ଣ୍ଣମେଣ୍ଟ ଜବ୍ ଥିଲା ସବୁ ଦେଲି, ଗଭର୍ଣ୍ଣମେଣ୍ଟର ବି କ୍ଲରିକାଲ ସବୁ ଦେଲି। ତ ଦେଲି, କିଛି ବି ହେଲାନି। ଆଉ ତାପରେ ଗଭର୍ଣ୍ଣମେଣ୍ଟ ଯେମିତି ହେଲାନି, ତାପରେ ଡିସାଇଡ୍ କଲି କଣ କରିବି। ଆଉ ପେସେନ୍ସ ବି ନଥିଲା, ମାନେ ଟାଇମ ନଥିଲା ଆକ୍ଚୁଆଲି। ଘରେ କହୁଥିଲେ କି ନାଇଁ, ଯାହା ବି କର, ଆଉ ବର୍ଷେ କର, ବର୍ଷେ, ଏମିତି ହିଁ ମାନେ ଟାଇମ ଲିମିଟ ଦେଇ ଦେଇଥିଲେ। ତ ସେଥିପାଇଁ ଭାବିଲି କି ଏମିତି ମୋର ଗୋଟେ ସାଙ୍ଗ, ମୋର ଗ୍ରାଜୁଏସନ ବେଳର ସାଙ୍ଗ ଥ୍ରୋରେ ଏମିତି ଜଣେ ଜାଣିବାକୁ ପାଇଲି କି ନାଇଁ, ସେ ବି ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ଜବ୍ କରିଛି। ତ ମୁଁ ଭାବିଲି କି ନାଇଁ, ତାହେଲେ ମୁଁ ବି ପ୍ରାଇଭେଟ ବ୍ୟାଙ୍କରେ ଜବ୍ କରିବି। ତ ସେଇଥିପାଇଁ କୋଚିଂ ନେଲି, ତାପରେ ଏଣ୍ଟ୍ରାନ୍ସ ଦେଲି, ତାପରେ ପାଇଲି। ସେଇଠି ଆମ ବ୍ୟାଚରେ ଆକ୍ଚୁଆଲି 20, 25ରୁ 30 ଜଣ ହିଁ ଥିଲେ। ତ ଟୋଟାଲ 4 ଜଣ ହିଁ ପାଇଲୁ ଆମେ। ତାପରେ ବାସ୍ ଏମିତି ହିଁ। ତାପରେ ସବୁଦିନେ ସେଇ ମାନେ ଯେତେବେଳେ ପାଇଗଲି, ତାପରେ ଆମ ଟ୍ରେନିଂ ଚାଲିଲା। ଟ୍ରେନିଂ ଯେତେବେଳେ ଚାଲିଲା ନା, ସେତେବେଳେ ମୋ ଟ୍ରେନିଂ ଚାଲିଥାଏ ସେତେବେଳେ ବୈଶାଖ ମାସରେ ଚାଲିଥାଏ। ମାନେ 2013 ମସିହାରେ ମୁଁ ପାଇଲି। ସେତେବେଳେ ବୈଶାଖ ମାସ ଖରା। ମୁଁ ସବୁଦିନେ ମାନେ ଭୁବନେଶ୍ୱର, ସରି, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, ଏମିତି ଡେଲି ଅପ୍ ଡାଉନ ହିଁ କରୁଥାଏ। ବହୁତ ଖରା ଓ ବହୁତ ମାନେ ବସରେ ତ ଯିବା ଆସିବା କରିଥାଏ। ତ ବହୁତ କଷ୍ଟରେ ହିଁ ମୁଁ ମାନେ ଯିବା ଆସିବା କରିକି, ମାନେ ବୈଶାଖ ମାସ କଷ୍ଟରେ ବହୁତ କଷ୍ଟ କରିଥିଲି ସେତେବେଳେ। ଆଉ ତାପରେ ତ ଟ୍ରେନିଂ ହେଲା, ମୋ ପୋଷ୍ଟିଂ ହେଲା। ଆଉ ଗୋଟେ କଥା ମୁଁ ଜାଣିବାକୁ ପାରିଲି ଯେ କଷ୍ଟ କଲେ ନା ନିଶ୍ଚୟ କୃଷ୍ଣ ମିଳିବ। ଆପଣ ଯଦି ପରିଶ୍ରମ କରିଥିବେ, ଭଗବାନ ନିଶ୍ଚୟ ଆପଣଙ୍କୁ ଫଳ ଦେବେ। ତ ବସ୍, ତାପରେ ମୋର ପୋଷ୍ଟିଂ ହେଇଗଲା, ବାରିପଦାରେ ପୋଷ୍ଟିଂ ହେଲା। କିନ୍ତୁ ସେତେବେଳେ ସେ ବ୍ରାଞ୍ଚଟା ଆକ୍ଚୁଆଲି ଖୋଲି ନଥିଲା। ଆଉ ତ ଯେତେବେଳେ ଯେହେତୁ ସେ ବ୍ରାଞ୍ଚଟା ଖୋଲି ନଥିଲା, ତ ସେଥିପାଇଁ ମତେ କହିଲେ କି ନାଇଁ, ବାଲେଶ୍ୱରରେ ହିଁ ତମେ ବ୍ୟାଙ୍କରେ କାମ କର। ତ ମୁଁ ସେଇ ବ୍ୟାଙ୍କରେ ଆକ୍ଚୁଆଲି 4 ମାସ ଖଣ୍ଡ, 4 4.5 ମାସ ଖଣ୍ଡ କାମ କଲି। ତାପରେ ମୋ ବାହାଘର ଠିକ ହେଇଗଲା। ତ ତାପରେ ମୋ ବାହାଘର ହେଇଗଲା, 2014 ମସିହାରେ ହିଁ ବାହାଘର ହେଇଗଲା। ଯେହେତୁ ବାହାଘର ହେଇଗଲା, ବାହାଘର ହେଲାର ମାସେ ପରେ ମୁଁ ଆକ୍ଚୁଆଲି ଚେନ୍ନାଇ ପଳେଇଲି, କାରଣ ମୋ ହଜବେଣ୍ଡ ସେଇଠି ଜବ୍ ତ କରୁନଥିଲେ, ତାଙ୍କର ସେଇଠି ପୋଷ୍ଟିଂ ଥିଲା ଆଉ ସେ ୟୁଏସ୍ ରେ ସେତେବେଳେ ଥିଲେ। ତ ସେଇଠି ହିଁ ଯାଇକି ମତେ ଭିସା କରିବାର ଥିଲା। ତ ମୁଁ ଭିସାର ଯେମିତି ପ୍ରୋସେସିଂ ଥାଏ, ତ ସେମିତି ଭିସା ପାଇଁ ହିଁ ଗଲି। ଆଉ ସେଇଥରକ ଯୋଉ ଫ୍ଲାଇଟରେ ଯାଇଥିଲି ନା, ମାନେ ଓଡିଶାରୁ ଚେନ୍ନାଇ, ଫାଷ୍ଟ ଚେନ୍ନାଇ ତ ଫାର୍ଷ୍ଟ ଟାଇମ ପାଇଁ ଯାଇଥିଲି। ଆଉ ସେଇଟା ମୋର ଫାଷ୍ଟ ମାନେ ଫ୍ଲାଇଟର ଏକ୍ସପିରିଏନ୍ସ ଥିଲା। ଫ୍ଲାଇଟର ଏକ୍ସପିରିଏନ୍ସ ତ ସମସ୍ତଙ୍କୁ, ମାନେ ଫାଷ୍ଟ ଫ୍ଲାଇଟର ଏକ୍ସପିରିଏନ୍ସ ତ ସମସ୍ତଙ୍କ ପାଇଁ ୟୁନିକ୍ ଥାଏ, ମୋ ପାଇଁ ବି ୟୁନିକ୍ ହିଁ ଥିଲା। ତ ବାସ୍, ତାପରେ ଚେନ୍ନାଇ ଗଲୁ। ଚେନ୍ନାଇରେ ତାପରେ ଭିସା ପାଇଁ ଗୋଟେ ଦିନର ଆପଣଙ୍କର ଡକୁମେଣ୍ଟ ଆଉ କଣ ସେ ଯୋଉ ଫିଙ୍ଗର ପ୍ରିଣ୍ଟ ବଗେରା ହୁଏ। ଆଉ ସେକେଣ୍ଡ ଦିନ ଯେମିତି ଇଣ୍ଟରଭ୍ୟୁ ହୁଏ। ତ ଇଣ୍ଟରଭ୍ୟୁ ଯୋଉ ଦିନ ହେଲା, ତ ସଞ୍ଜ ବେଳେ ହିଁ ମତେ ମୋର ଭିସା ଆସିଗଲା ଦିଆ। ତାପରେ ଆଉ 2-3 ଦିନ ଛାଡିକିନା ତାପରେ ଆମେ ଆସିଗଲୁ, ୟୁଏସ୍ ଆସିଗଲୁ। ତ ମୁଁ ୟୁଏସ୍ ରେ 2014 ଏପ୍ରିଲ 1 ତାରିଖରେ ଆସିକି ପହଞ୍ଚିଥିଲି। ତ ଏପ୍ରିଲ 1 ତାରିଖରେ ଯେତେବେଳେ ପହଞ୍ଚିଲି, ତାପରେ ଏଇଠିକି ଆସିଲା ନା ନୂଆ ନୂଆ ଟିକେ ଅଲଗା ପ୍ରକାର ଲାଗିଲା, କାରଣ ଆମ ଇଣ୍ଡିଆରେ ଯେମିତି ସବୁବେଳେ ଚେହେଲ ପେହେଲ, ଲୋକ ବାକ ଯିବା ଆସିବା କରିଥାନ୍ତି, ଏଠି ସେମିତି କିଛି ବି ନାହିଁ। ମାନେ ବହୁତ ସମସ୍ତେ ସମସ୍ତଙ୍କ ଘରେ ହିଁ ଥାନ୍ତି, ସିମ୍ପଲ। ଆଉ ଆମେ ଫାଷ୍ଟ ଫାଷ୍ଟ ଆସିକିନା ହୋଟେଲରେ ରହିଥିଲୁ। ମାନେ ଆପାର୍ଟମେଣ୍ଟରେ ତ ଟିକେ ଚଳିବ, ହେଲେ କିଏ କାହା ଘରୁ ବାହାରିକି ଯାଉଛନ୍ତି। ଆମେ ଫାଷ୍ଟ ଫାଷ୍ଟ ନା ହୋଟେଲରେ ଆସି ଦେଢ ମାସ ରହିଥିଲୁ। ଆଉ ହୋଟେଲରେ ନା ଏତେ ମାନେ ଭିତରେ ସବୁ, ତା ଭିତରେ ରୋଷେଇ ଘର ଫୋଷେଇ ଘର ସବୁ ଥିଲା, ବଟ୍ ଷ୍ଟିଲ୍ ମାନେ ବହୁତ ବୋରିଂ ଲାଗୁଥିଲା। କେହି କୁଆଡେ ନାହାନ୍ତି, ପୁରା ଜଙ୍ଗଲ ଭିତରେ ହୋଟେଲଟା, ବହୁତ ହିଁ ବୋରିଂ ଲାଗୁଥିଲା। ତାପରେ ଏମିତି ଗଲା, ତାପରେ ଆମେ ଆପାର୍ଟମେଣ୍ଟକୁ ଆସିଲୁ। ଏମିତି ସେଇ ବର୍ଷରେ ତାପରେ ଏମିତି କିଛି ଦିନ ଗଲା। ତାପରେ ମୁଁ ଡିସାଇଡ କଲି କି ନାହିଁ, ମୁଁ କିଛି ପଢାପଢି କରିବି। ତ ମୁଁ ଅନଲାଇନ କୋର୍ସେସ୍ ବଗେରା ଷ୍ଟାର୍ଟ କଲି। କୋର୍ସେରାରେ ଡିଫରେଣ୍ଟ ଟାଇପର ମ୍ୟାନେଜମେଣ୍ଟ, ତାପରେ ହଉଛି ଆପଣଙ୍କର ଯୋଉ ଫାଇନାନ୍ସର ଡିଫରେଣ୍ଟ କୋର୍ସେସ୍ ମୁଁ କଲି। ଏମିତିକି ମାନେ 20-30ଟା ଖଣ୍ଡ କୋର୍ସେସ୍ କରିଗଲି। ଆଉ ସବୁ କୋର୍ସେସ୍ ମାନେ 2-3 ମାସର, କୋଉଟା 2-3 ମାସ ଥାଏ, କୋଉଟା 4 ମାସ ଥାଏ, କୋଉଟା ମାସେ ଥାଏ। ଏମିତି କୋର୍ସେସ୍ ଡିଫରେଣ୍ଟ, ମାନେ ଟାଇମ ଜୋନ୍ ଅଲଗା ଅଲଗା ଥାଏ, ଟାଇମ ଲିମିଟ ଯୋଉଟା। ତ ସେମିତି ବହୁତ ସାରା କୋର୍ସେସ୍ କରିଗଲି। ତ ଏମିତି ପଢି ଚାଲିଲି, ପଢି ଚାଲିଲି, ପଢୁଥାଏ। ତ ସେଇ ଭିତରେ ମୋର ଏମିତି ହଠାତ୍ ମୁଁ ଏମିତି ଓଡିଆ ନୋଭେଲ ପଢିବା ଷ୍ଟାର୍ଟ କଲି। ଓଡିଆ ନୋଭେଲ ମାନେ ପଢିବା ଷ୍ଟାର୍ଟ କଲି। ତ ପଢୁ ପଢୁ ନା ମୁଁ ଲେଖା ଲେଖି ବି ଷ୍ଟାର୍ଟ କଲି। ବହୁତ ପଢିଲି, ତାପରେ ଏମିତି ମନ ହେଲା କି ନାଇଁ, ମୁଁ ବି ଲେଖେ, ବହୁତ ତ ପଢୁଛି। ତାପରେ ମୁଁ ବି ଧୀରେ ଧୀରେ ଛୋଟ ଛୋଟ ଏମିତି କବିତା, ଛୋଟ ଛୋଟ ଷ୍ଟୋରିଜ ଆକ୍ଚୁଆଲି ଲେଖିଲି। ମୋ ନିଜର ଏକ୍ସପିରିଏନ୍ସ, ମାନେ ବାହାଘର ପରେର ମୋର ଏକ୍ସପିରିଏନ୍ସ, ଲାଇଫ ଯୋଉ ଚେଞ୍ଜ ହେଇଯାଏ, ତ ସେଇଥିରେ ଡିଫରେଣ୍ଟ ଟାଇପର ଷ୍ଟୋରିଜ ଉପରେ ମୁଁ ଲେଖିବା ଷ୍ଟାର୍ଟ କଲି। ତ ଲେଖିଲି ଆଉ ସମସ୍ତଙ୍କୁ ଦେଖେଇଲି। ମୋ ହଜବେଣ୍ଡ କୁହନ୍ତୁ, ମୋ ଶାଶୁ ଶ୍ୱଶୁର, ମୋ ମମି ଡାଡି, ସମସ୍ତଙ୍କୁ ଦେଖି ସମସ୍ତେ କହିଲେ ନାଇଁ, ଭଲ ହେଇଛି। ତ ଧୀରେ ଧୀରେ ଯେମିତି ସମସ୍ତେ କହିଲେ ଭଲ ହେଇଛି, ତ ମୁଁ ନା ଧୀରେ ଧୀରେ ସବୁ ନ୍ୟୁଜ ପେପରକୁ ଦବାକୁ ଚାହିଁଲି, ଯେମିତି ସମ୍ବାଦ, ସମାଜ, ଧରିତ୍ରୀ, ସବୁ ନ୍ୟୁଜ ପେପରକୁ ଦେଲି। ତ ସେମିତି ଦେଇ ଚାଲିଲି। ତ ତା ଭିତରେ ନା ମୋର କୁକିଂ ହଉଛି ମୋର ସବୁଠାରୁ ମାନେ ବହୁତ ବଡ ହବି। ଯେହେତୁ କୁକିଂ ହବି, ତ ସେଇଥିପାଇଁ ମୁଁ କୁକିଂର ଡିଫରେଣ୍ଟ ଟାଇପର ଏକ୍ସପେରିମେଣ୍ଟ ବି କରେ। ତ ସେଇଥିପାଇଁ ଯୋଉ ସମ୍ବାଦର ଯୋଉ ରବିବାର ଗୋଟେ ବାହାରେନି, ଯୋଉଠି କୁକିଂ ସାଇଟ୍ ଗୋଟେ ବାହାରେ, ଲାଷ୍ଟ ପେଜରେ ଦେଖିବେ ସେଟା ବାହାରେ, ତ ସେଇଠି ମୁଁ ଆକ୍ଚୁଆଲି ଦବା ପାଇଁ ଲାଗିଲି। ଧୀରେ ଧୀରେ ମୋର ଯୋଉ ନୂଆ ନୂଆ ଏକ୍ସପେରିମେଣ୍ଟ କଲି, ତ ସେଇ ରୋଷେଇ ସବୁ ଦବା ପାଇଁ ଲାଗିଲି। ତ ସେଇଠି ବି ବାହାରିଲା। ଏମିତି ଏମିତି ଚାରିଆଡେ ବାହାରି ଚାଲିଥାଏ। ତ ସେତେବେଳେ ମୋର ଗୋଟେ ସାଙ୍ଗ ମୋ ସଂସ୍ପର୍ଶରେ ଆସିଲା ଆଉ ସିଏ ହିଁ ମତେ ଅଫର ଦେଲା କି ନାଇଁ, ତୋର ଯଦି ଏତେ ଇଣ୍ଟରେଷ୍ଟ, ଆଉ ତାର ବି କୁକିଂ ବହୁତ ଇଣ୍ଟରେଷ୍ଟ ଥିଲା। ତ ସିଏ କହିଲା କି ନାଇଁ, ତୋର ବି କୁକିଂ ଇଣ୍ଟରେଷ୍ଟ ଆଉ ମୋର ବି କୁକିଂ ଇଣ୍ଟରେଷ୍ଟ, ତ ଚାଲ ୟାକୁ ଗୋଟେ ବିଜନେସ କରିବା। ମୁଁ କହିଲି କି ତ ମୋର ବି ଇଚ୍ଛା ଥିଲା, ହଁ, ଯଦି ଦି ଜଣଙ୍କର ଇଚ୍ଛା କୁକିଂରେ, ତ why not business? ତ ଆମେ ସେ ବିଜନେସ ପାଇଁ ସବୁ ଷ୍ଟାର୍ଟ କରିଦେଲୁ, ସବୁ ପ୍ଲାନିଂ ବଗେରା କରିଦେଲୁ, କଣ ହବ, କେତେ କଣ ପ୍ରଫିଟ ହବ, ପାମ୍ପଲେଟ ବଗେରା ସବୁ ପୁରା ଡିସାଇଡ କରି, ସବୁ ମେନୁ ଫେନୁ ସବୁ ଡିସାଇଡ କରିଦେଲୁ। ତ ବ୍ୟାଡ ଲକ୍, ସେତେବେଳେ କଣ ହେଲା ନା ମୋ ସାଙ୍ଗର ଯୋଉ ଭିସା କ୍ୟାନସଲ ହେଇଗଲା। ଆଉ ଭିସା କ୍ୟାନସଲ ହେଇଗଲା ତ ସେ ପଳେଇଗଲା। ଆଉ ସେମିତିଆ ନେଇକି ଆଉ କିଛି ଦିନ ପରେ ଆସିଯିବ, ସେ ବହୁତ ଦିନ ପର୍ଯ୍ୟନ୍ତ ଆସିଲାନି। ତ ତାପରେ ନା ଯୋଉ ମୁଁ ପାଠ ପଢିଥିଲି ନା, ତ ମୁଁ ଜବ୍ ଖୋଜିବା ଷ୍ଟାର୍ଟ କରିଦେଲି।
ତ ଜବ୍ ଏମିତି ବହୁତ ସାରା ଖୋଜିଲି, ମାନେ ଖୋଜିବା ପାଇଁ ଡିସାଇଡ୍ କରିଦେଲି, ଖୋଜି ନଥିଲି, ବଟ୍ ଖୋଜିବା ପାଇଁ ବହୁତ ସାରା ଡିସାଇଡ୍ କଲି। ଆଉ ମୋ ହଜବେଣ୍ଡ ଟିକେ ଇଏ ଥିଲେ, ସେ କହିଲେ କି ନାଇଁ, ତୁମେ ଯାହା କରିବ ଅଫିସ ବେସ୍ଡ ଜବ୍ କରିବ, ଆଉ ମାନେ ଆଡୁ ସାଡୁ କିଛି ଜବ୍ କରିବନି। ଆଉ ସେତେବେଳେ ବି ମୋର ପ୍ରୋବ୍ଲେମ ଥିଲା, ମୁଁ ଗାଡି ଚଲେଇ ବି ଶିଖିନଥିଲି, ତ କେମିତି ଯିବି, କେମିତି ଆସିବି, ତ ସେଇ ଚକ୍କରରେ ଥିଲି। ତାପରେ ମାଇଣ୍ଡରେ ଥିଲା କି ନାଇଁ, ଯଦି କିଛି ଆଉ କିଛି ବିଜନେସ୍ କରିପାରିବା କି କଣ ହବ, ସେଟା ଇଜିଅର ହବ ମୋ ପାଇଁ। ତ ସେମିତି ଆଉ ଗୋଟେ ସଂସ୍ପର୍ଶରେ ସାଙ୍ଗରେ, ମାନେ ସିଏ ବି ଆକ୍ଚୁଆଲି ସିଏ ନା ଟେକ୍ସଟାଇଲ ବିଜନେସ୍ ସେମିତି କରୁଥିଲା, ମାନେ ଅଳ୍ପ ବହୁତ, ମାନେ textile business in the sense ସେ ଜିନିଷ ସବୁ ଇମ୍ପୋର୍ଟ ଏକ୍ସପୋର୍ଟ କରି ବିଜନେସ୍ ଷ୍ଟାର୍ଟ କରିଦଉଥିଲା, ମାନେ କରିବା ପାଇଁ ଯାଉଥିଲା। ତ ସିଏ ମତେ ଆଇଡିଆସ ଦେଲା କି ମୁଁ ଏମିତି ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛି, ଆଉ ଯଦି ତୁ ଇଣ୍ଟରେଷ୍ଟେଡ ଅଛୁ ତ ତୁ କହ। ସେ ହାଇଦ୍ରାବାଦର ଥିଲା। ତ ସିଏ କହିଲା କି ମାନେ ଏମିତି ଏମିତି କରିବା। ତ ତା ଆଇଡିଆସ ଆଉ ମୋ ଆଇଡିଆସ ଫାଷ୍ଟ ଫାଷ୍ଟ ବହୁତ ମ୍ୟାଚ୍ କଲା। ତାପରେ ଧୀରେ ଧୀରେ ଯେତେବେଳେ ଟାଇମ ପାସ୍ ହେଲା, ତ ବିଜନେସ୍ କିଛି ଆଇଡିଆ, ମାନେ ତା ଆଇଡିଆ ମୋ ଆଇଡିଆ ମ୍ୟାଚ୍ ହେଲାନି। ତ ସେଇ ଆଇଡିଆରୁ ତାପରେ ସେଇ ବିଜନେସରୁ ମୁଁ ଓହରି ଗଲି। ମୁଁ କହିଲି ନାଇଁ, ମୁଁ ଏଥିରେ ଇଣ୍ଟରେଷ୍ଟେଡ ନାହିଁ କି ସମ୍ ପ୍ରୋବ୍ଲେମ ଦେଖେଇକି ବନ୍ଦ କରିଦେଲି। ମୁଁ କହିଲି ନାଇଁ, ମୁଁ କରିପାରିବିନି। ତ ବାସ୍, ତାପରେ ମୁଁ ଏମିତି ପୁଣି ଥରେ ଜବ୍ ଖୋଜିବା ଷ୍ଟାର୍ଟ କରିଦେଲି, ମାନେ ଡିଫରେଣ୍ଟ ଟାଇପର ଜବ୍ସ, ଯେମିତିକି ସ୍କୁଲରେ ଜବ୍ ଖୋଜୁଥିଲି, ନହେଲେ କଲେଜରେ, ଡିଫରେଣ୍ଟ ୟୁନିଭର୍ସିଟି ଯୋଉ କ୍ଲରିକାଲ ଥାଏ ସେଗୁଡ଼ା ସବୁ ଖୋଜୁଥାଏ। ଅଫିସ ବେସ୍ଡ ଜବ୍ ମୁଁ ନର୍ମାଲି ଖୋଜିଲି, ବହୁତ ସାରା ଖୋଜିଲି। ତାପରେ ସେଇ ଭିତରେ କଣ ହେଲା ନା, ଆମେ ଫ୍ୟାମିଲି ପ୍ଲାନ୍ କଲୁ ଆଉ ମୁଁ ପ୍ରେଗନେଣ୍ଟ ହେଇଗଲି। ଆଉ ଯେତେବେଳେ ପ୍ରେଗନେଣ୍ଟ ହେଇଗଲି, ତ ଆମେ ଡିସାଇଡ୍ କଲୁ କି ନାଇଁ, ଏବେ ପ୍ରେଗନେନ୍ସି ଟାଇମରେ ଜବ୍ କରିବା ତ ଏତେ ମାନେ ଇଜି ହବନି, ଡିଫିକଲ୍ଟ ହେଇଯିବ। ଆଉ that ବି ଆମ ଫାର୍ଷ୍ଟ ବେବି ଥିଲା। ତ ଆମେ କହିଲୁ କି ନାଇଁ, ଥାଉ, ଏବିକା ମାନେ ବନ୍ଦ କରିଦବା, ଦେଖିବା କଣ ହଉଛି। ତ ଏମିତି ପ୍ରେଗନେନ୍ସି ଚାଲିଥାଏ, କିନ୍ତୁ ମୁଁ ମାନେ କଣ କହିବି, ମୁଣ୍ଡରେ ସେ କିଡାଟା ଥାଏ କି ନାଇଁ, ଜବ୍ ତ ମାନେ କିଛି ତ କରିବାର ଅଛି, ଖାଲି ଏମିତି ବସିକି ଟାଇମ ପାସ୍ କରିବାର ନାହିଁ, କିଛି ତ କରିବାର ଅଛି। ତ ତାପରେ କଣ ହେଲା ନା, ମୁଁ ଏମିତି ୟୁଟ୍ୟୁବ ଦେଖିବା ମାନେ ଦେଖୁଥାଏ ନର୍ମାଲି କିଛି ନା କିଛି, ତ ସମସ୍ତେ ତ ଆଜିକାଲି ୟୁଟ୍ୟୁବ ଦେଖୁଛନ୍ତି, ତ ମୁଁ ବି ସେମିତି ଦେଖୁଥାଏ। ସେ ଯୋଉ ରେକମେଣ୍ଡେସନରେ ଥରେ ଗୋଟେ ମୁଁ ଦେଖିଲି କି ଡେଲି ବ୍ଲଗିଂ ବି କରୁଛନ୍ତି ଲୋକ। ତ ମୁଁ ଡେଲି ବ୍ଲଗିଂ ଦେଖିଲି ଯେତେବେଳେ, ମତେ ବି ଭଲ ଲାଗିଲା। ତ ଫାର୍ଷ୍ଟ ମୁଁ ଇଂଲିଶରେ ହିଁ ଷ୍ଟାର୍ଟ କଲି। ତ ମୁଁ ଆକ୍ଚୁଆଲି 2018 ନଭେମ୍ବର ଲାଷ୍ଟ ୟା ଡିସେମ୍ବର ଫାର୍ଷ୍ଟ, ମତେ ଠିକ ସେ ମନେ ନାହିଁ, ବଟ୍ ସେବେ ହିଁ ଷ୍ଟାର୍ଟ କଲି। ତାପରେ କଣ ହେଲା ନା, ମୋ ଡେଲିଭରି ହେଲା ମୋ ବେବିର। ତାପରେ ମତେ ଆଉ ଟାଇମ ମିଳିଲାନି, ଆଉ ମାନେ ଟାଇମ ହିଁ ମିଳିଲାନି କି କିଛି ଭିଡିଓ ସୁଟ୍ କରିକି ମାନେ କିଛି କରିବା ପାଇଁ। ତ ସେଇଥିରେ ସେମିତି ଗଲା। ତ ସେଇ ବର୍ଷଟା ସାରା ମୁଁ ଏତିକି ଆଉ କିଛି କରିପାରିଲିନି। ବଟ୍ ମୁଁ ବର୍ଷଟା ସାରା ଛୋଟ ଛୋଟ ଭିଡିଓସ୍ କରିକି ସବୁ ସବୁ ମୋମେଣ୍ଟର ଭିଡିଓସ୍ କରୁଥାଏ। ବଟ୍ କୁକିଂ ହଉ କି ଯୁଆଡେ ବୁଲିବାକୁ ଯାଉ କି ବେବି ସବୁର ଭିଡିଓସ୍ କରୁଥାଏ। ତ ଏମିତି ହିଁ ସବୁ ଗଲା, ଗୋଟେ ବର୍ଷ ପୁରା ଗଲା। ତ ତାପର ବର୍ଷ ମୁଁ ଡିସାଇଡ୍, ମାନେ ଏଇ ବର୍ଷ 2020ରେ ମୋ ଝିଅର ଯେତେବେଳେ ବର୍ଥଡେ ସରିଲା, ତ ମୁଁ ସବୁ ଭିଡିଓ ସେମିତି ଥରେ ଦେଖୁଥାଏ, ତ ମୋର ମାନେ ମାଇଣ୍ଡକୁ ଆସିଲା କି ୱାଇ not YouTube, ମାନେ ଆଉଥରେ କାହିଁ ୟୁଟ୍ୟୁବ ଷ୍ଟାର୍ଟ କରିବିନି? ତ ଭାବିଲି କି ଆଉଥରେ ତ ଚାନ୍ସ ଦେଇକି ଦେଖିବା, ଦେଖାଯାଉ, ମତେ ତ ଭିଡିଓ କରିବା ପାଇଁ ବହୁତ ହିଁ ଭଲ ଲାଗୁଛି। ତ ବାସ୍, ପୁଣି ଆଉଥରେ ଷ୍ଟାର୍ଟ କରିଦେଲି ଗୋଟେ ମାସ ତଳେ। ବାସ୍, ଅବିକା ହିଁ ଚାଲିଛି। ଆଉ ଏଇଟା ହିଁ ମୋ ଲାଇଫ, ଯୋଉଟା କି ମୁଁ ଆପଣଙ୍କ ମାନଙ୍କ ସାମ୍ନାରେ ଖୋଲିକି ରଖିଦେଲି, ପୁରା ଖୁଲେ କିତାବ ହେଇଗଲି ବାସ୍। ଆଉ ରହିଲା ସାଲାରୀ। ସାଲାରୀ ଆକ୍ଚୁଆଲି ମୁଁ ପାଉଥିଲି, ସାଲାରୀ ତ କାହାକୁ କୁହନ୍ତିନି, କୁହନ୍ତି କି କେହି କାହାକୁ କହିବା କଥା ନୁହେଁ, this is very very personal, no one should tell, but it's okay. ମୁଁ ଏବେ ଜବ୍ କରୁନି, so I can tell. ତ ମୁଁ ଆକ୍ଚୁଆଲି 20K around ପାଉଥିଲି, ବଟ୍ I think ମାନେ ସାଲାରୀର ନମ୍ବର, ମାନେ ଯେତେ ଆପଣ ପାଉଛନ୍ତି, just a number, nothing else. ଯଦି ଆପଣଙ୍କ ଜବ୍ ସାଟିସ୍ଫାକ୍ସନ ନାହିଁ କି ଆପଣ ସେଥିରେ ଖୁସି ନାହାନ୍ତି, ତ ସାଲାରୀ ଡଜ୍ not matter. ମୁଁ ଯାହା ଭାବେ, ମୁଁ ସେଇଟା ଆପଣମାନଙ୍କୁ କହୁଛି। ତ ଏଇଟା ହିଁ ମୋର ପୁରା ଷ୍ଟୋରି। ହୋପ୍ ଆପଣମାନଙ୍କୁ ମୋର ଛୋଟ ମାନେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ। Please subscribe. Bye.